କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଶହୀଦ ରେଣ୍ଡୋମାଝୀ ମଞ୍ଚରେ ଜମୁଛି 23ତମ କଳାହାଣ୍ଡି ଉତ୍ସବ ଘୁମୁରା 2019। ଢୋଲ, ନିଶାନ ଓ ତାସାର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। କୋଲକାତାର ଫୋକ୍ ଡ୍ୟାନ୍ସ, ଆସାମର ବିହୁ, ଡାଲଖାଇ, ଚୁଟକୁଚୁଟା, ମାଲାଜୋଡ଼ା ନୃତ୍ୟରେ ଦୁଲୁକିଥିଲା ମଞ୍ଚ।
ଢୋଲ, ନିଶାନ ଓ ତାସାର ତାଳେ ତାଳେ ଝୁମିଥିଲେ ଦର୍ଶକ। ଅବସର ଥିଲା ଭବାନୀପାଟଣା ଶହୀଦ ରେଣ୍ଡୋମାଝୀ ମଞ୍ଚରେ ଚାଲିଥିବା 23ତମ କଳାହାଣ୍ଡି ଉତ୍ସବ ଘୁମୁରା 2019ର ତୃତୀୟ ସନ୍ଧ୍ୟା। କୋଲକାତାର ଫୋକ୍ ଡ୍ୟାନ୍ସ, ଆସାମର ବିହୁ, ଡାଲଖାଇ, ଚୁଟକୁଚୁଟା, ମାଇଲାଜଡ଼ ନୃତ୍ୟରେ ଦୁଲୁକିଥିଲା ମଞ୍ଚ।
ସମନ୍ୱୟ କରି କରି ଆମେ ସିଙ୍ଗାରୀ ନୃତ୍ୟ ପରିବେଷଣ କରୁଛୁ, ଯେନ୍ତାକି କମ୍ ସମୟ ଭିତରେ ଆମର କଳାହାଣ୍ଡି ସଂସ୍କୃତି ଆଉ କଳାହାଣ୍ଡି ପରମ୍ପରା ଭିତରେ ଯେନ୍ଟା ଲୁକିକରି ଅଛେ, ସେ ପରମ୍ପରାକେ କେନ୍ତା କରି ଉଜ୍ଜୀବିତ ହେବା ଆଉ ତାହାକେ ଲୋକମାନେ କେନ୍ତା ଦେଖିପାରିବେ, ସେଟାର ପ୍ରୟାସ କରିଛୁ ଆମେ।
ଆମେ କଳାହାଣ୍ଡି ଉତ୍ସବ ଆସିଥିଲୁ। ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ମନୋରଞ୍ଜନ କଲା, ବହୁତ ଏନ୍ଜୟ କଲୁ ଆଉ ବହୁତ ଷ୍ଟଲ୍ ଅଛି, ଖାନା ପିନା ବହୁତ ବଢ଼ିଆ ହେଇଛେ, ସବୁ ଏନ୍ଜୟ କଲୁ।
ବିଭିନ୍ନ ଷ୍ଟଲ୍ ମାନଙ୍କରେ ଜମୁଛି ଲୋକଙ୍କ ଭିଡ଼। ପଲ୍ଲିଶ୍ରୀ ମେଳା ଓ ମୀନା ବଜାରର ଭରପୁର ମଜା ନେଉଛନ୍ତି ଲୋକେ।
This is an important stage where any recognition inherent artist ମାନଙ୍କ, achievers ମାନଙ୍କ ଗୋଟେ ନିଜକୁ ପ୍ରାଉଡ ଫିଲିଂ ଆସୁଛି। ତାଙ୍କ ଦେଖିକି ଅନ୍ୟ ଲୋକମାନେ ବି ମୋଟିଭେଟ୍ ହେଉଛନ୍ତି, ପିଲାମାନେ ମୋଟିଭେଟ୍ ହେଉଛନ୍ତି। Definitely a very good platform.
କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।